ରିମାଣ୍ଡରେ ଆସିବେ ହାଇୱେ ଲୁଟେରା ଗ୍ୟାଙ୍ଗ। ହାଇୱେରେ ଲୁଟ୍ କରୁଥିବା ଅଏଜ ଆୟୁଷ୍ମାନ ଗ୍ୟାଙ୍ଗ ସଦସ୍ୟଙ୍କୁ ୩ ଦିନିଆ ରିମାଣ୍ଡରେ ଆଣିବ ସ୍ପେଶାଲ ସ୍କ୍ୱାଡ। ଲୁଟ୍ ଟଙ୍କାରେ ଗର୍ଲଫ୍ରେଣ୍ଡ ସହ ମୌଜ କରୁଥିଲେ ଏହି ଲୁଟେରା। ଲୁଟ୍ କରି ଫାଇଭ୍ ଷ୍ଟାର ହୋଟେଲରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ହାଇୱେ ଲୁଟେରା ଗ୍ୟାଙ୍ଗର ସଦସ୍ୟ। ଲୁଟ୍ ଟଙ୍କାରେ ସେମାନେ ବ୍ରାଣ୍ଡେଡ୍ ଡ୍ରେସ୍, ଜୋତା ସାଙ୍ଗକୁ ଚଢୁଥିଲେ ଲକ୍ଷାଧିକ ଟଙ୍କାର ଗାଡ଼ି। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସରେ ରହିଛି 24ଟି ମାମଲା। ଏହି ଲୁଟେରା ଗ୍ୟାଙ୍ଗ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଭଦ୍ରକ, ଅନୁଗୁଳ, ପୁରୀ, ଗଞ୍ଜାମ ପୋଲିସ ସହ ଯୋଗାଯୋଗ ହୋଇଛି। ରିମାଣ୍ଡ ସମୟରେ ରିସିଭରଙ୍କ ସମ୍ପର୍କରେ ମିଳିପାରେ ଅଧିକ ସୂଚନା। ଚୋରା ସୁନା କିଣୁଥିବା ବଣିଆଙ୍କୁ ମଧ୍ୟ ସ୍କାନରକୁ ନେଇଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗତକାଲି 40ଟି ସୁନା ଚେନ୍, 2 ଲକ୍ଷ ଟଙ୍କା, 5ଟି ମୋବାଇଲ ଜବତ କରାଯାଇଛି।